ଶିଶୁ ବାଟିକା ଭାଇ ଭଉଣୀମାନେ, ତମେ ଆଜି ଏମିତି କ'ଣ ବସିଛ? ତମର ଆଜି କ'ଣ ପୁଷ୍ପ ପ୍ରଦର୍ଶନୀ କି? ଆଜି କ'ଣ ପ୍ରଦର୍ଶନୀ? ଆଜି ପୁଷ୍ପ ବିକୁଛ? ଆଚ୍ଛା ରୁଦ୍ରାଣୀ ଭଉଣୀ, ତମେ କହିଲ, ତମେ ଆଜି କୋଉ କୋଉ ଫୁଲ ଆଣିଛ? ବଡ଼ ପାଟିରେ।
ଏଟା କୋଉ ଫୁଲ? ଏଟା କି ଫୁଲ? ଏଟା ଟଗର ଫୁଲ। କୋଉ ଫୁଲ ଏଟା? ଆଉ ଏଇଟା? ଏଟା କି ଫୁଲ? କନିଅର ଫୁଲ। ଆଉ ରଙ୍ଗ କେମିତିଆ? କୋଉ ରଙ୍ଗ? ହଳଦିଆ। କଣ? ହଳଦିଆ। ଆଉ ଏଇଟା କନିଅର। କଣ ଏଇଟା? ଆଚ୍ଛା।
ସତ୍ୟ ଭାଇ, ତମେ ଆଜି କ'ଣ ଏମିତି ବସିଛ? ଆଜି କ'ଣ କି ପୁଷ୍ପ ପ୍ରଦର୍ଶନୀ? ହଉ, କ'ଣ କ'ଣ ପୁଷ୍ପ ଆଣିଛ ଦେଖେଇଲ। ଫୁଲର ଅନ୍ୟ ନାଁ ପୁଷ୍ପ। ହଉ, ପୁଷ୍ପ ଦେଖାଅ, କ'ଣ କ'ଣ ଆଣିଛ? ଏଇଟା କେଉଁ ଫୁଲ? ବଡ଼ ପାଟିରେ। ତା ରଙ୍ଗ କେମିତି? ଆଉ କ'ଣ ଆଣିଛ ଦେଖେଇଲ। ସେଇଟା କ'ଣ? ସେଇଟା କ'ଣ ସତ୍ୟ ଭାଇ? ଟଗର। ତା ରଙ୍ଗ କେମିତିଆ? ବଡ଼ ପାଟିରେ କୁହ, ଟଗର ରଙ୍ଗ କେମିତିଆ? ଧଳା। ହଁ, ହଉ। ଆଉ ସେଇଟା ଆଉ ଗୋଟେ, ତା ନାଁ କ'ଣ? କନିଅର। ତା ରଙ୍ଗ କେମିତିଆ? କେମିତିଆ ରଙ୍ଗ? ବଡ଼ ପାଟିରେ କହିବ ନା ଆଉ। ହଁ, ହଉ, ହଳଦିଆ। ହଉ, ଆଶୁତୋଷ ଭାଇ, ତମେ କ'ଣ ଆଜି ଆଣିଛ ଦେଖେଇଲ। କୋଉ କୋଉ ପୁଷ୍ପ ଦେଖେଇଲ। ତାଙ୍କ ନାଁ ଜାଣିଛ? ଏଇଟା ୟା ନାଁ କ'ଣ? ଟଗର। ତା ରଙ୍ଗ କେମିତି? ହଉ, ଦେଖେଇ ଦେଇ ଚାଲ।
ଏ ଫୁଲ? ଏ କୋଉ ଫୁଲ? ଆ ନାଁ କଣ? ମନ୍ଦାର ଫୁଲ।
ବଡ଼ ପାଟିରେ।
ଆଚ୍ଛା, ଏଇଟା କୋଉ ଫୁଲ କହିଲ? ଗୋଲାପ। ଏଇଟା କୋଉ ରଙ୍ଗ? ବଡ଼ ପାଟିରେ। ନାଲି ରଙ୍ଗ। ଆଚ୍ଛା, ଏଇଟା କି ଫୁଲ କହିଲ? ଏଇଟା କି ଫୁଲ? ଏଇଟା ଗେଣ୍ଡୁ ଫୁଲ। କୋଉ ଫୁଲ? ଆଚ୍ଛା, ଏଇଟା ଆ ରଙ୍ଗ କେମିତି? ରଙ୍ଗ କଣ ଆର? ୟେଲୋ। ଓଡ଼ିଆରେ କଣ କହିବା? ହଳଦିଆ। ହେଲା।
ସାଇ ପ୍ରତିଜ୍ଞା, ତମେ ଆଜି କୋଉ କୋଉ ଫୁଲ ଆଣିଛ ଦେଖେଇଦେଲ। ଏଇଟା କୋଉ ଫୁଲ କହିଦିଅ ବଡ଼ ପାଟିରେ। ଦେଖେଇଦେଲ। ହଁ, ଭେରି ଗୁଡ୍। ଆଉ କୋଉ ଫୁଲ ଆଣିଛ? ସେଇଟା କୋଉ ଫୁଲ? କନିଅର। ତାପରେ ସେଇଟା କୋଉ ଫୁଲ? Very good. ତାପରେ ଗୋଲାପ। ତାପରେ ପଦ୍ମ ଫୁଲ। ହଉ, ତମେ ତାହେଲେ ଆଣିଛ କୋଉ କୋଉ ଫୁଲ? ଗୋଲାପ, ପଦ୍ମ, ମନ୍ଦାର, କନିଅର, ଟଗର, ନାଇଁ? ହଉ ଭାଇ, ତମ ନାଁ କ'ଣ?
ଯୁଭାଂଶ ପରିଡ଼ା।
ଯୁବାଂଶ ପରିଡ଼ା। ଆଚ୍ଛା, ତମ କେଉଁ ଶ୍ରେଣୀରେ ପଢ଼ୁଛ?
ବୌଦ୍ଧ ଶ୍ରେଣୀରେ ପଢୁଛି।
ଆଜି କ'ଣ କରୁଛ କି? ଆଜି କ'ଣ ତମର ପୁଷ୍ପ ପ୍ରଦର୍ଶନୀ? ହଉ, ତମେ କେଉଁ କେଉଁ ପୁଷ୍ପ ଆଣିଛ କହିଦିଅ।
ଏଇଟା ଗେଣ୍ଡୁ ପୁଷ୍ପ।
ଗେଣ୍ଡୁ, ହଁ, ଠିକ୍ ଅଛି। ତାପରେ?
ତା ନୀଳ ଅପରାଜିତା।
ହଁ, ଭେରି ଗୁଡ୍। ତାପରେ?
ମନ୍ଦାର, ନାଲି ମନ୍ଦାର।
ହଁ।
ଅରଖ।
ଅରଖ। ତାପରେ? ଏଇଟା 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 ଏଇଟା?
ଅପରାଜିତା।
ଅପରାଜିତା। ଏଇଟା ଏଇଟା କ'ଣ?
ଏଇଟା ସଦାବିହାରୀ।
ସଦାବିହାରୀ, ଭେରି ଗୁଡ୍। ଏଇଟା?
ଗେଣ୍ଡୁ।
ଏଇଟା ଗେଣ୍ଡୁ। ଆଚ୍ଛା, ତମେ ସବୁ ଫୁଲ ତାହେଲେ ଜାଣିଛ। ତମେ କ'ଣ କ'ଣ ଆଣିଛ? ଟଗର, ମନ୍ଦାର, ଅରଖ, ଆଉ ଏଇଟା?
ଏଇଟା ରଙ୍ଗଣୀ।
ରଙ୍ଗଣୀ। ଏଇଟା?
କନିଅର।
କନିଅର। ଏଇଟା ସଦାବିହାରୀ, ଏଇଟା ଗେଣ୍ଡୁ, ଏଇଟା ମନ୍ଦାର, ଏଇଟା ମନ୍ଦାର, ଏଇଟା ଅପରାଜିତା, ଏଇଟା ଟଗର।
ଆଚ୍ଛା, ତମେ ଏତେ ଫୁଲ ଆଣିଛ ଆଉ। ହଉ, ଭେରି ଗୁଡ୍, ଭେରି ଗୁଡ୍। ସମସ୍ତଙ୍କୁ ଟିକେ ଟାଟା କରିଦିଅ। ଟାଟା କରିଦେଲ। ଏ ଇଭା ଯୁବାଂଶ ଭାଇ ଆମର ବଢ଼ିଆ କହିଲେ। ତମ ନାଁ କ'ଣ? ଶ୍ରଦ୍ଧା ପ୍ରିୟଦର୍ଶିନୀ ସାହୁ। ତମେ କ'ଣ ଆଣିଛ?
ମନ୍ଦାର, ଟଗର, ମନ୍ଦାର।
ଅପରାଜିତା।
ଅପରାଜିତା।
ହଁ, ମଧୁମାଳତୀ। ଦେଖେଇଲ, ମଧୁମାଳତୀ, ମଧୁମାଳତୀ, ଅପରାଜିତା। ଏଇଟା ମନ୍ଦାର, ଏଇଟା ନାଲି ମନ୍ଦାର, ଏଇଟା ନାଲି ମନ୍ଦାର, ଏଇଟା ଟଗର। ହଉ, ଭେରି ଗୁଡ୍, ଭେରି ଗୁଡ୍। ବଡ଼ ପାଟିରେ କହିବ ନା, ସମସ୍ତେ ଜାଣିବେ। କ'ଣ କ'ଣ ଆଣିଛ ମନେ ଆଉ ଥରେ କହିଲ, କ'ଣ କ'ଣ ଆଣିଛ?
ନାଲି ମନ୍ଦାର, ଟଗର, ଅପରାଜିତା।
ମଧୁମାଳତୀ।
ମଧୁମାଳତୀ।
ହଉ, ଭେରି ଗୁଡ୍। ଭାଇ, ତମ ନାଁ କ'ଣ? ତମେ କେଉଁ ଶ୍ରେଣୀରେ ପଢ଼ୁଛ? ପ୍ରାରମ୍ଭ। ହଉ, ତମେ କ'ଣ ଆଜି ଆଣିଛ? ଦେଖେଇଲ, କ'ଣ କ'ଣ ଆଣିଛ ଦେଖାଅ। ଏଇଟା କେଉଁ ଫୁଲ? କନିଅର। ତାପରେ ବଡ଼ ପାଟିରେ କହୁନ, ସମସ୍ତେ ଜାଣିବେ। ମନ୍ଦାର। ତାପରେ ଏମିତି ଦେଖେଇବ, କନିଅର, ମନ୍ଦାର। ତାପରେ ଏଇଟା କେଉଁ ମନ୍ଦାର? ତା ରଙ୍ଗ କହିବ ନା ଆଉ। ଏଇଟା ମନ୍ଦାର, ଏଇଟା ନାଲି, ଏମିତି କହିବ, ହେଲା। ତାପରେ ଆଉ ଦେଖାଅ, ଆଉ ଦେଖାଅ। ଏଇଟା କ'ଣ? ଏ ଫୁଲଟା ହଳଦିଆ ଯେ, କେଉଁ ଫୁଲ? ତା ଫୁଲର ନାଁ କ'ଣ? ଫୁଲର ନାଁ କ'ଣ? ଫୁଲର ନାଁ କ'ଣ? ହଉ, କୁହ, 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 କେଉଁ କେଉଁ ଫୁଲ ଦେଖାଅ ମୋତେ। ଏଇଟା କ'ଣ? ସେ କେଉଁ ଫୁଲ? ଆଁ, କନିଅର। ତାପରେ ଟଗର। ଏଇଟା ଗୋଲାପ। ଏଇଟା ଅପରାଜିତା। ଏଇଟା ମନ୍ଦାର, ପିଙ୍କ କଲର୍ ଅଛି ନାଇଁ? ଏଇଟା ରେଡ଼୍ କଲର୍ ବା ନାଲି ମନ୍ଦାର। ଏଇଟା ହେଉଛି ଗୋଲାପୀ ମନ୍ଦାର। ତମେ ସବୁ ଏଇ ଫୁଲ ଆଣିକି ଆଇଛ ନାଇଁ? ଭଲ ରୂପେ ତା ରଙ୍ଗ କ'ଣ, କେଉଁ ଫୁଲ, ଭଲ ରୂପେ ଚିହ୍ନ। ଭାଇ, ତମ ନାଁ କ'ଣ? ପ୍ରିୟାଂଶୁ, ପ୍ରିୟାଂଶୁ କୁମାର ସାହୁ। ବଡ଼ ପାଟିରେ କହିବ। କେଉଁ ଫୁଲ ଆଣିଛ ଦେଖେଇଲ। ସେ କେଉଁ ଫୁଲ? ଚମ୍ପା। ବଡ଼ ପାଟିରେ। ସେଟା କ'ଣ ଝାଉଁଳି ଗଲାଣି ଆଉ, ଭଲ ଫୁଲ ଆଣିନ ଆଉ। ଏପଟେ ଅଶୋକ, ଚମ୍ପା, ମଧୁମାଳତୀ ଆଉ କାଠ ଚମ୍ପା। କାଠ ଚମ୍ପା, ଏଇଟା କାଠ ଚମ୍ପା। ଆଶ୍ରିତ ଭାଇ, ତମ ନାଁ କ'ଣ? ଆଶ୍ରିତ ଆଶୁତୋଷ ପରିଡ଼ା। Very good. ଆଚ୍ଛା, ତମେ କ'ଣ କ'ଣ ଆଣିଛ ଟିକେ ଦେଖେଇଦେଲ। କେଉଁ କେଉଁ ଫୁଲ ଆଜି ପୁଷ୍ପ ପ୍ରଦର୍ଶନୀରେ କ'ଣ ଆଣିଛ? ବଡ଼ ପାଟିରେ।
ଗେଣ୍ଡୁ ଫୁଲ।
ଏମିତି ଦେଖାଅ, ଗେଣ୍ଡୁ ଫୁଲ। ହଁ, ଏଇଟା ଗେଣ୍ଡୁ। ତାପରେ ସବୁ ସେମିତି ଦେଖାଅ। ଏଇଟା ମନ୍ଦାର। ହଉ, ମନ୍ଦାର। ଏଇଟା ରଜନୀଗନ୍ଧା। ହଉ, ରଖିଦିଅ। ଏଇଟା କ'ଣ କିରେ? ଏଇଟା କେଉଁ ଫୁଲ? କନିଅର, ସୁନା କନିଅର ନା କ'ଣ ବା? ତମେ ଫୁଲ ଆଣିଛ, କହିବ ତା ନାଁ ନା ଆଉ, ମୁଁ କେମିତି କହିବି? ଶିବାନୀ ଭଉଣୀ, ତମ ନାଁ କ'ଣ? ଶିବାନୀ ନାୟକ। ତମେ କ'ଣ ଆଣିଛ? ଦେଖେଇଲ, ଦେଖାଅ, କେଉଁ ଫୁଲ ସିଏ? ଆଚ୍ଛା, ଆଉ ଦେଖାଅ। ହଁ, ହୁଁ, ଏଇସବୁ ଆଣିଛ। କ'ଣ କ'ଣ ଆଣିଛ? ଶିବାନୀ ଭଉଣୀ କ'ଣ ଆଣିଛନ୍ତି ନା ଗେଣ୍ଡୁ, ରଜନୀଗନ୍ଧା ଆଉ ଟଗର, ଆଉ କ'ଣ ତରାଟ। ଏଇଟା ସୁଗନ୍ଧରାଜ, ଏଇଟା ସୁଗନ୍ଧରାଜ।
ମାନେ ଭାରି ସୁଗନ୍ଧ ବାସ୍ନା ହେବ। ଆଉ ଏ ଫୁଲଟା, ଏଇଟା ଏ ଫୁଲ କ'ଣ? ପିଙ୍କ ଫୁଲ, ପିକିଲ ପିକିଲ। ସେ ଫୁଲ ନାଁ କ'ଣ? ଏ ଫୁଲ ନାଁ ଗୋଟେ ସୁନା କନିଆରୀ। ଏଇଟା ନୁହଁ, ସୁନା କନିଆରୀ ବଡ଼ଟା। ହଉ, ଶିବାନୀ ଭଉଣୀ ଏତେ ଫୁଲ ଆଣିଛନ୍ତି, ଟିକେ ଟାଟା କରିଦିଅ, ଏମିତି କରିଦିଅ। ଭଉଣୀ, ତମ ନାଁ କ'ଣ? ପ୍ରାଚୀ ରେଶମା ନାୟକ। ହଉ ପ୍ରାଚୀ ରେଶମା, ତମେ କେଉଁ କେଉଁ ଫୁଲ ଆଣିଛ ଟିକେ ଦେଖେଇଦେଲ।
ଗେଣ୍ଡୁ ଫୁଲ।
ହଁ।
ଟଗର ଫୁଲ। ମନ୍ଦାର ଫୁଲ।
ହୁଁ।
କୁଇନି ଫୁଲ।
କୁଇନି ଫୁଲ। ହଉ, ତାପରେ ରଙ୍ଗଣୀ। ଆଚ୍ଛା, ରଙ୍ଗ କ'ଣ ଜାଣିଛ? ଗେଣ୍ଡୁର ରଙ୍ଗ କେମିତିଆ?
ଅରେଞ୍ଜ।
ଅରେଞ୍ଜ। ଅରେଞ୍ଜ ଯେ ତାର ଓଡ଼ିଆ କ'ଣ? କମଳା ରଙ୍ଗ।
କମଳା।
ଆଉ ମନ୍ଦାରର?
ହଳଦିଆ।
ହଳଦିଆ। ଆଉ କୁଇନିର? କୁଇନି?
Pink colour.
Pink colour. ତାପରେ ଟଗରର?
ଧଳା।
ଧଳା ମାନେ ହ୍ୱାଇଟ୍ ହେଲା, ପିଙ୍କ ମାନେ ଗୋଲାପୀ। ତାହେଲେ ବଢ଼ିଆ, ଟାଟା କରିଦିଅ। Very good. କ'ଣ? ଆଦ୍ୟାଶ୍ରୀ ପରିଡ଼ା। ହଉ, ତମେ କେଉଁ କେଉଁ ଫୁଲ ଆଣିଛ କହିଲ? ଏଇଟା କେଉଁ ଫୁଲ? କନିଅର। ତାପରେ ଏଇଟା ଟଗର। ତାପରେ ଆଉ କ'ଣ ଆଣିଛ? ସେଇଟା ସିଏ ଆଣିଛି କୁଇନି, ତମେ ଆଣିଛ କିଙ୍ଗ ଫୁଲ। କିଙ୍ଗ ଫୁଲ ଦେଖେଇଲ, ତା ରଙ୍ଗ କେମିତିଆ? ହଳଦିଆ। ଟଗର ରଙ୍ଗ? ଟଗର ରଙ୍ଗ ଧଲା। ଆଚ୍ଛା, କନିଆରୀ ଫୁଲ ରଙ୍ଗ? କନିଅରର ଦେଖାଅ, ତା ରଙ୍ଗ କେମିତିଆ? ହଳଦିଆ। ହଉ, ରଖିଦିଅ, ଟାଟା କରିଦିଅ। ସୌଭାଗ୍ୟ, ତମେ ଆଣିନ, ଭାଗ ନେଇନ, ଆଇଡେଣ୍ଟି କାର୍ଡ଼ ଖାଆନ୍ତିନି। ଟାଟା କରିଦିଅ, ଟାଟା କରିଦିଅ, ଦୁଇ ଜଣ ଯାକ ଟାଟା କରିଦିଅ। ଭାଇ ଭଉଣୀ, ଭାଇ ଭଉଣୀ ଦୁଇ ଜଣ ଯାକ ଟାଟା କରିଦିଅ। ଆଚ୍ଛା, ଆଦ୍ୟାଶ୍ରୀ ଭଉଣୀ ନା ଆରାଧ୍ୟା? ଆରାଧ୍ୟା ଭଉଣୀ। ଆଚ୍ଛା, ତମେ ଆଜି ଫୁଲ ଆଣିଛ, କେଉଁ କେଉଁ ଫୁଲ ଆଣିଛ ଟିକେ କହିଦିଅ। ହଁ, ଟଗର। ତାପରେ ଏଇଟା କ'ଣ? ସେ ଟଗର। ଏଇଟା କ'ଣ? ଏଇଟା କ'ଣ? କନିଅର, ବଡ଼ ପାଟିରେ। ତାପରେ ସେଇଟା କ'ଣ? ଅଶୋକ। ତାପରେ ଗୋଲାପ। ତାପରେ କ'ଣ? ସେ କେଉଁ ଫୁଲ ଦେଖେଇଲ, କେଉଁ ଫୁଲ ଏଇଟା? କେଉଁ ରାଧାଚୂଡ଼ା ନା ଗୋଡ଼ିବାଣ? କ'ଣ ତାକୁ କହୁଛନ୍ତି ତମ ଆଡ଼େ? ରାଧାଚୂଡ଼ା ଫୁଲ, ତମ ଆଡ଼େ ଗୋଡ଼ିବାଣ କହୁଛନ୍ତି। ହଉ, ତମେ ଭଉଣୀ ଆଣିନ? ଇଏ ଆମର କୁଇନ୍, କୁଇନ୍ ଆସିଗଲେ। ତମ ନାଁ କ'ଣ? ଅନ୍ୱେଷା ମହାପାତ୍ର। ଯେ ସେ ଆଇଡେଣ୍ଟି କାର୍ଡ଼ରେ ଖେଳନି, ଛାଡ଼ିଦିଅ। ଆଚ୍ଛା, ତମେ କ'ଣ ଆଣିଛ ସବୁ ଭଉଣୀ କହିଦେଇଯାଅ। କେଉଁ କେଉଁ ଫୁଲ ଆଣିଛ? ହୁଁ। ହୁଁ। ମନ୍ଦାର ରଙ୍ଗ କେମିତି? ନାଲି। ମନ୍ଦାର କେଉଁ ଠାକୁରଙ୍କୁ ଦିଆଯାଏ? କେଉଁ ଠାକୁରଙ୍କର ପ୍ରିୟ ଫୁଲ ମନ୍ଦାର କୁହ। ଆଚ୍ଛା କୁହ, କେଉଁ ଠାକୁରଙ୍କୁ ଦିଆଯାଏ ମନ୍ଦାର? ଶିବଙ୍କୁ ଦିଆଯାଏ। ଆଚ୍ଛା, ଆଉ ଟଗର ରଙ୍ଗ କ'ଣ? ଗେଣ୍ଡୁ ରଙ୍ଗ କ'ଣ? କମଳା। ଆଚ୍ଛା, କନିଅର ରଙ୍ଗ? ହଉ, ଟାଟା କରିଦିଅ ଟିକେ। ୟା, ଭେରି ଗୁଡ୍। ଆଚ୍ଛା ଭଉଣୀ, ତମ ନାଁ କ'ଣ? ପ୍ରତିଶା ନାୟକ। ତମେ କ'ଣ ଆଣିଛ? ବଡ଼ ପାଟିରେ କୁହ, ବଡ଼ ପାଟିରେ। କେଉଁ କେଉଁ ଫୁଲ ଆଣିଛ ଟିକେ ଦେଖେଇଦେଲ। ଇଏ କିଏ? କେଉଁ ଫୁଲ? ଗେଣ୍ଡୁ। ତା ରଙ୍ଗ କେମିତିଆ? ହଳଦିଆ। ତାପରେ ଆଉ କ'ଣ ଆଣିଛ? ସେଇଟା କ'ଣ? ଟଗର। ତା ରଙ୍ଗ କେମିତିଆ? ଧଳା। ଆଉ କ'ଣ ଆଣିଛ? ସେଇଟା କ'ଣ?
ଅପରାଜିତା, ତା ରଙ୍ଗ ନୀଳ। ହଉ, ଆଉ କ'ଣ ଆଣିଛ? ସୁନା କନିଆରୀ, ତାକୁ କହନ୍ତି ସୁନା କନିଆରୀ ନାଇଁ? ହଉ, ସୁନା ଝିଅଟା ଥୋଇଦିଅ। ତା ରଙ୍ଗ କ'ଣ? ହଳଦିଆ। ହେଲା, ଟାଟା ଟିକେ କରିବ। ଶ୍ୟାମ ସୁନ୍ଦର, ତମେ ଫୁଲ ଆଣିନ? ହଉ ଭଉଣୀ, ତମ ନାଁ କ'ଣ? ଭଲ ନା? ଋତୁପର୍ଣ୍ଣା ବାରିକ। ତମେ କ'ଣ ଆଣିଛ? ହୁଁ, ଗେଣ୍ଡୁ ଫୁଲ। ତାପରେ ଗେଣ୍ଡୁ ଫୁଲ, ଆଉ କେଉଁ ଫୁଲ ଆଣିଛ? କନିଅର। ତାପରେ ଆଉ ସେଗୁଡ଼ା ଯେଉଁ ସଜେଇଛ, ସେ କି ଫୁଲ? ସେଇଟା କେଉଁ ଫୁଲ? ଟଗର ଫୁଲ। ଟଗର ଫୁଲ ରଙ୍ଗ କ'ଣ? ଧଳା। ଗେଣ୍ଡୁ ଫୁଲ ରଙ୍ଗ କ'ଣ? ହଳଦିଆ। କନିଅର ଫୁଲ ରଙ୍ଗ କ'ଣ ଆଣିଛ ଯେଉଁ? ନାଲି। ସଭ୍ୟାଶ୍ରୀ ଭଉଣୀ, ତମ ନାଁ କ'ଣ? ସଭ୍ୟାଶ୍ରୀ ରଥ। କେଉଁ ଶ୍ରେଣୀରେ ପଢ଼ୁଛ? ପ୍ରାରମ୍ଭ। ତମେ କ'ଣ ଆଣିଛ ଆଜି? କେଉଁ କେଉଁ ଫୁଲ ଆଣିଛ କହିଦିଅ ଶୀଘ୍ର ଶୀଘ୍ର। ଟଗର ଫୁଲ, ତାପରେ ଦେଖାଉନ। କନିଅର, ତାପରେ ସେଟା କେଉଁ ଫୁଲ? ରାଧାଚୂଡ଼ା, ତାକୁ କେହି ଗୋଡ଼ି ବାଣ ବି କହୁଛନ୍ତି। ତାପରେ ଆଉ ଗୋଟେ କ'ଣ ଆଣିଛ ଧଳା ଧଳା ଫୁଲ, ସେ କେଉଁ ଫୁଲ? ରଜନୀଗନ୍ଧା। କେଉଁ ଫୁଲ? ଏ ବହୁତ ବାସ୍ନା ହୁଏ ରଜନୀଗନ୍ଧା। ବାସ୍ନା ହଉନି? ଗୁରୁମାକୁ ଦେଇ ଦେଉଛ? ଓହୋ, ଟାଟା ଟିକେ କରିଦିଅ ସଭ୍ୟାଶ୍ରୀ ଭଉଣୀ। ଭାଇ, ତମ ନାଁ କ'ଣ? ଶାନ୍ତନୁ ସାଇକ୍ରିଷ୍ଣା। ତମେ କାହିଁକି ଆଇଡେଣ୍ଟି କାର୍ଡ଼ରେ ଲାଗିଛ? ଛାଡ଼ିଦିଅ। ତମେ କ'ଣ ଆଣିଛ? ଟଗର ଫୁଲ ଆଣିଛ, ଆଉ ଏମିତି ସଜେଇଛ। ଆଉ କିଛି ଫୁଲ ଆଣିନ? ଟଗର ଫୁଲ ରଙ୍ଗ କ'ଣ? ଧଳା। ଆଚ୍ଛା, ଟଗର ଫୁଲ କେଉଁ ଠାକୁରଙ୍କୁ ଦିଆଯାଏ? କେଉଁ ଠାକୁରଙ୍କୁ ଦିଆଯାଏ? ସବୁ ଠାକୁର। ଆଚ୍ଛା, ଟାଟା କରିଦେବ ଟିକେ। ଆଚ୍ଛା ଭାଇ, ଏ ଭଉଣୀ, ତମ ତନୁଶ୍ରୀ ଭଉଣୀ, ତମ ନାଁ କ'ଣ? ତନୁଶ୍ରୀ କ'ଣ? ତନୁଶ୍ରୀ କ'ଣ ପ୍ରଧାନ। କେଉଁ ଶ୍ରେଣୀରେ ପଢ଼ୁଛ? ଆଇଡେଣ୍ଟି କାର୍ଡ଼ରେ କାହିଁ ଲାଗୁଛ? କୁହ, କ'ଣ ଆଣିଛ ଦେଖେଇ ଦିଅ। କେଉଁ ଫୁଲ? ଗେଣ୍ଡୁ ଫୁଲ ଆଣିଛ। ତାପରେ ଟଗର ଫୁଲ। ବଡ଼ ପାଟିରେ କହିବ କ'ଣ? କିଙ୍ଗି ଫୁଲ। ତାପରେ ଆଉ କ'ଣ ଆଣିଛ? ହରଗୌରା ଆଣିଛ। ଏଇଟା କ'ଣ? ସେଇଟା କ'ଣ? କାମିନୀ ନା ଜୁଇ ଜାଇ ହେନା? ତମେ ତ ବଢ଼ିଆ ଭେରାଇଟିର ଫୁଲ ଆଣିଛ ରେ। ହରଗୌରା କିଏ ଦେଖେଇଲ? ହରଗୌରା, ହରଗୌରା କିଏ ହାତରେ? ଏଇଟା ବା ହରଗୌରା ଫୁଲ ଦୁଇଟା। ଏଇଟା ହରଗୌରା, ଏଇଟା ହରଗୌରା, ଏଇଟା ସେଟା କେଉଁ ଫୁଲ? ଫୁଲ ଆଣିଛ ନା ଜାଣିନ? ହଉ, ଟାଟା କରିଦିଅ ତନୁଶ୍ରୀ ଭଉଣୀ। ଆଦ୍ୟାଶ୍ରୀ ନା ଆରାଧ୍ୟା? ଆଦ୍ୟାଶା। ଆଦ୍ୟାଶା ଭଉଣୀ, ତମେ କେଉଁ ଶ୍ରେଣୀରେ ପଢ଼ୁଛ? ବୋଧ ଶ୍ରେଣୀରେ। ତମେ କ'ଣ କ'ଣ ଆଣିଛ? ହଁ, ଟଗର ଫୁଲ, କୃଷ୍ଣଚୂଡ଼ା ଫୁଲ, ତାପରେ ଅଶୋକ, ଆଉ କ'ଣ ଆଣିଛ? ଗୋଲାପ ଫୁଲ। ଏଇସବୁ ଆଣିଛ ନାଇଁ? ଆଉ ଫୁଲ ସବୁ କ'ଣ ହୁଏ? ଫୁଲ କ'ଣ ହୁଏ? ପୂଜାରେ ଲାଗେ। ଆଉ କ'ଣ ହୁଏ? ଖାଲି ପୂଜାରେ ଲାଗେ, ଆଉ ଫୁଲ କିଛି ହେଉନି? ଫୁଲରୁ ଅତର ତିଆରି ହେଉଛି, ଆଉ ଫୁଲ ରସ ମହୁମାଛି ନେଇକି ଆମ ପାଇଁ ହନି ତିଆରି କରୁଛି, ମାନେ ମହୁ। ଯେଉଁ ମହୁକୁ ଆମେ ତୁଳସୀ ପତ୍ରରେ କ'ଣ ଖାଇଲେ ଆମକୁ ଥଣ୍ଡା ରୋଗ, କାଶ ରୋଗ ଭଲ ହେବ। ହେଲା।
ଭାଇ, ତମ ନାଁ କ'ଣ? କ'ଣ ତମ ନାଁ? ସାଇ ଶୁଭମ ଲେଙ୍କା। ନାଇଁ ସୌରଭ, ତମେ ଫୁଲ ଆଣିନ? ହଉ, ଆଉ ତମେ ଜାଣିଛ କି ଫୁଲର ନାଁ ସବୁ ଜାଣିଛ? ଫୁଲ କିନ୍ତୁ ତମର ଅଛି ତ? ଫୁଲ ବିଷୟରେ ଜାଣିଛଟି? ଭାଇ, ତମେ କହିଲ କେଉଁ କେଉଁ ଫୁଲ ଆଣିଛ? ମଲ୍ଲି, ତାପରେ ମଲ୍ଲି ତ କାହିଁ ଦେଖାଯାଉନି, ସେଟା ତ ମଲ୍ଲି ନୁହେଁ, ତରାଟ। ଏଇଟା ସେଇଟା କ'ଣ? ଅପରାଜିତା। ତାପରେ ଏଇ ଦୁଇଟା ଆଣିଛ, ଟଗର ଆଣିନ? ଟଗର ଫୁଲ ବି ଆଣିଛ? ଅପରାଜିତା, ଟଗର, ତରାଟ। ହଉ, ଟିକେ ଟାଟା କରିଦିଅ, ଟାଟା କରିଦିଅ। ଆଚ୍ଛା ପିଲାମାନେ, ସମସ୍ତେ ତ ଫୁଲ ଆଣିଲ, କହିଲ ଫୁଲରେ କ'ଣ ହୁଏ? ଫୁଲ ଆମକୁ କେମିତି ସାହାଯ୍ୟ କରେ ଜାଣିଛ ସମସ୍ତେ? ଫୁଲରୁ ଆମେ କ'ଣ ତିଆରି ହୁଏ ଜାଣିଛ? ତମେ କରିପାରିବନି, କେବଳ ମହୁମାଛି କରିବ। କିଏ କରିବ? ଫୁଲରୁ ମହୁ ତିଆରି ହୁଏ। କିଏ କିଏ କରେ ମହୁ? ମହୁମାଛି। ମହୁମାଛି ମହୁ ତିଆରି କରେ ନାଇଁ? ଆଉ ତାକୁ ଆମେ ତୁଳସୀ ପତ୍ରରେ ଖାଇଲେ କ'ଣ ରୋଗ ଭଲ ହୁଏ? ଥଣ୍ଡା ରୋଗ ଭଲ ହୁଏ। ଆଉ ଫୁଲ କ'ଣ ହୁଏ? ଫୁଲ ସବୁ ଠାକୁର ପୂଜାରେ ଲାଗେ। ଆମର ଅନ୍ୱେଷା ଭଉଣୀ କହିଲେ ଠାକୁର ପୂଜାରେ ଲାଗେ। ଆଉ ସବୁ ଯେଉଁ ବିବାହ ଘର ହୁଏ, ସବୁ ଗାଡ଼ି ସଜା ହୁଏ, ଆଉ ସବୁ ମାଳ ପକାନ୍ତି ନାଇଁ ବରକନ୍ୟା ମାନେ, ଜାଣିଛ ନା ନାଇଁ? ଫୁଲ ଆମକୁ ବହୁତ ସାହାଯ୍ୟ କରୁଛି। ଆଉ ଅତର ତିଆରି ହୁଏ, ଯେଉଁ ଆମେ ସବୁ ସେଣ୍ଟ ସ୍ପ୍ରେ କରୁଛେ ନା କ'ଣ? ସ୍ପ୍ରେ କରିକି ସେଣ୍ଟ ସବୁ ଅତର ଲଗେଇକି ଆସୁନ, ବାସୁଛ, ସେଇ ଏଇ ଫୁଲରୁ ତିଆରି ହେଉଛି। ହେଲା, ହଉ, ତମେ ଟିକେ ଟାଟା କରିଦିଅ। ହଁ, ସମସ୍ତେ ଟାଟା କରିଦିଅ। ପୁଷ୍ପ ପ୍ରଦର୍ଶନୀ କରିଲ ଆଜି, ତାହେଲେ ପୁଷ୍ପ ପ୍ରଦର୍ଶନୀ ଥିଲା ନାଇଁ?